शारोन देश का गुलाब है, तराइयों में का शोशन फूल।
ମର୍ତ୍ତ୍ୟ ମନୁଷ୍ୟ ଜୀବନରେ ପାଇ ପାଇ ଆସିଛୁ ଆଉ ବର୍ତ୍ତମାନ ବି ପାଇଛୁ। ତେଣୁ ପ୍ରଭୁଙ୍କୁ ତାଙ୍କ ପୂଜ୍ୟ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀର ମୁଖ୍ୟମାନଙ୍କ କତିରେ ଅର୍ଥାତ୍ ଚାଳକ, ସେକ୍ରେଟାରୀ, କୋଷାଧ୍ୟକ୍ଷ, ଅନ୍ୟାନ୍ୟ ମୁଖ୍ୟମାନଙ୍କ କତିରେ, ସମିତିର କର୍ମକର୍ତ୍ତା କର୍ମକର୍ତ୍ରୀ, ବାହାରୁ ଆସିଥିବା ପ୍ରଭୁଙ୍କର ଦାସମାନଙ୍କ କତିରେ, ପୁଣି ସମସ୍ତ ଭାଇ ଭଉଣୀମାନଙ୍କ କତିରେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇ। ଆସନ୍ତୁ ପ୍ରାର୍ଥନା କରିବା। ଅଦ୍ୱିତୀୟ ସର୍ବଶକ୍ତିମାନ ପ୍ରଭୁ, ତୁମର ମହତ୍ ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ, ସ୍ୱର୍ଗର ଦୂତଗଣ ଯାହାଙ୍କ ନିକଟରେ ପ୍ରଣିପାତ କରୁଛନ୍ତି, ଆପଣା ଆପଣା ମୁକୁଟ କାଢ଼ି ଆଣ୍ଠୁ ପକାଇ ପ୍ରଭୁ ଉବୁଡ଼ ହେଇ ତୁମ ନିକଟରେ ପ୍ରଣାମ କରୁଛନ୍ତି। ତୁମେ ସେହି ପୂଜ୍ୟ ପରମେଶ୍ୱର ଅଟ। ତୁମ ଗୌରବ ନାମର ଜୟ ଜୟ ହଉ ପ୍ରଭୁ। ତୁମର ଗୌରବ ନାମର ଧନ୍ୟ ଧନ୍ୟ ହଉ ପ୍ରଭୁ। ଆମମାନଙ୍କୁ ବଡ଼ ଦିନ ପରା ବଡ଼ ଦିନର ପରବର୍ତ୍ତୀ ଦିନରେ ଏକତ୍ର କରିଛ ତୁମର ସେବା କରିବା ପାଇଁ। ତେଣୁ ତୁମକୁ ଧନ୍ୟବାଦ କରୁଛୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଲୋକମାନଙ୍କର ମନ ହୃଦୟ ତୁମଠାରେ ସ୍ଥିର ହେଉ ଓ ଲକ୍ଷ୍ୟ ବିଶିଷ୍ଟ ହେଉ ପ୍ରଭୁ। ଅନ୍ୟ ମନସ୍କ ସକଳ, ବ୍ୟସ୍ତତା ସକଳ, ଅସ୍ଥିରତା ପ୍ରଭୁ ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଛୁ ପ୍ରଭୁ। ତୁମର ପବିତ୍ର ରକ୍ତର ଜୟ ଜୟ ହେଉ ପ୍ରଭୁ। ତୁମ ବାକ୍ୟର ଜୟ ଜୟ ହେଉ। ସମସ୍ତଙ୍କର ମନ ହୃଦୟକୁ ତୁମେ ନିୟନ୍ତ୍ରଣ କର, ତୁମେ ସ୍ପର୍ଶ କର ପ୍ରଭୁ, ତୁମେ ପ୍ରବେଶ କର ପ୍ରଭୁ, ସମସ୍ତଙ୍କ ମନ ହୃଦୟକୁ ଅଧିକାର କର। ମନ ହୃଦୟ ଅଧିକାର କରିବା ସଙ୍ଗେ ସଙ୍ଗେ ଶ୍ରୁତି ଶକ୍ତିକୁ ପ୍ରଦାନ କର ପ୍ରଭୁ, ବୋଧ ଶକ୍ତିକୁ ପ୍ରଦାନ କର ପ୍ରଭୁ। ମହିମା ଗୌରବ ତୁମରି ହଉ। ଗ୍ରାମ ମଣ୍ଡଳୀରେ ତୁମର ଶକ୍ତି କାର୍ଯ୍ୟ କରୁ, ତୁମର ଆଶୀର୍ବାଦ ସବୁବେଳେ ପାଇଁ ବର୍ତ୍ତି ରହୁ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଆଉ ଗୋଟେ ଗୀତ ଗାନ କରିବା। ଯୀଶୁ କରନ୍ତି ରାଜ୍ୟ କି ଗୌରବରେ। Praise the Lord. ଯୀଶୁ କରନ୍ତି ରାଜ କି ଗୌରବରେ, ଆଣ୍ଠୁ ପକାଅ ସର୍ବଦେଶୀ ଛାମୁରେ। ଯୀଶୁ କରନ୍ତି ରାଜ କି ଗୌରବରେ। ଆସ ବାସ ସକଳ ରାତ୍ର ଜାଗରଣ କର ତାଙ୍କୁ ଗୌରବେ ମୁକୁଟ ଭୂଷଣ। ଧନ୍ୟବାଦ ପ୍ରାର୍ଥନା ପ୍ରଶଂସା ରୂପ ବଳି ଜୟ ସ୍ୱରୂପ ଧୂପ ତାଙ୍କୁ ଉତ୍ସର୍ଗ କରି ରାଜଦଣ୍ଡ ତାଙ୍କର କର ଆଲିଙ୍ଗନ ହେ କର। ଗାଅ ଧାର୍ମିକେ ଜୟ ସ୍ତୁତିରେ। ଯୀଶୁ କରନ୍ତି ରାଜ କି ଗୌରବରେ, ଆଣ୍ଠୁ ପକାଅ ସର୍ବଦେଶୀ ଛାମୁରେ। ଯୀଶୁ କରନ୍ତି ରାଜ କି ଗୌରବରେ, କର।
ସମୁଦାୟ ଜଗତ ମୃତ୍ୟୁ ପରବର୍ତ୍ତର ବଞ୍ଚି ତାକୁ ଅତୀତ, ଉଠରେ ଶତ୍ରୁଗଣ ହୋଇଣ ବର୍ତ୍ତମାନ, ଆଣ୍ଠୁ ପକାଅ ତାଙ୍କ ଛାମୁରେ, ଯୀଶୁ କରନ୍ତି ରାଜତ୍ୱ ଗୌରବରେ। ଆଣ୍ଠୁ ପକାଅ ସମସ୍ତେ ଛାମୁରେ, ଯୀଶୁ କରନ୍ତି ରାଜତ୍ୱ ଗୌରବରେ। ଆସ ଦେଖି ଦେଖି ରାଜାଙ୍କ ବାସ, ସେହି କାଠ ଥିଲା ତାର ବାସ। ସେ ପୁର ରାଜର କର ତାଙ୍କ ସମ୍ଭ୍ରମ, କର ହେ ତାଙ୍କ ଆଗେ ଦଣ୍ଡବତ ପ୍ରଣାମ। ସ୍ୱର୍ଗ ଜୀବନ୍ତ ପୁର ସର୍ବ ନିବାସୀ ଗଣ, କୁକୁଡ଼ରୁ ତାଙ୍କ ଛାମୁରେ, ଯୀଶୁ କରନ୍ତି ରାଜତ୍ୱ ଗୌରବରେ। ଆଣ୍ଠୁ ପକାଅ ସମସ୍ତେ ଛାମୁରେ, ଯୀଶୁ କରନ୍ତି ରାଜତ୍ୱ ଗୌରବରେ। କଥା ହୋଇଲେ ତାହାଙ୍କ ରାଜ, ତାଙ୍କ କଥା କଣ ଅଟଇ ଅନୁରାଜ। ହୋଇଛି ତା ପୂର୍ବତ ସମୁଦାୟ ଜଗତ, ମୃତ୍ୟୁର ପରମବ୍ରତ ବଞ୍ଚି ତାଙ୍କୁ ଅତୀତ। ଉଠରେ ଶତ୍ରୁଗଣ ହୋଇଣ ବର୍ତ୍ତମାନ, ଆଣ୍ଠୁ ପକାଅ ତାଙ୍କ ଛାମୁରେ, ଯୀଶୁ କରନ୍ତି ରାଜତ୍ୱ ଗୌରବରେ। ଆଣ୍ଠୁ ପକାଅ ସମସ୍ତେ ଛାମୁରେ, ଯୀଶୁ କରନ୍ତି ରାଜତ୍ୱ ଗୌରବରେ। ପ୍ରଭୁଙ୍କୁ ଧନ୍ୟବାଦ। Praise the Lord. Hallelujah. ଜୋର ସେ ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟିଏ ମହତ ବିଷୟ ପାଇଛୁ ସାରା ଜୀବନ ପାଇଁ। ଯଦି ଆପଣଙ୍କର ଜାଗତିକ ଆଶୀର୍ବାଦ କି କ୍ଷମତା ପାଇଛନ୍ତି, ସାରା ଜୀବନ ପାଇଁ କେବେ ହେଲେ ସମ୍ଭବ ତାହା ଜଗତରେ ହିଁ ରହିବ। ଜଗତ ସରିବ, ସେ କ୍ଷମତା ବି ସରିବ। ପ୍ଲିଜ। ଧନ୍ୟବାଦ ପ୍ରଭୁଙ୍କୁ। ନୀରବ ବାକ୍ୟ ଶୁଣିବା ପାଇଁ ମନ ଦିଅନ୍ତୁ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଯାହା କହିବି ତାର ପ୍ରଥମ ପଦ ହେଉଛି ଯିଶାଇୟ 9 ପର୍ବର 6-7।
ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
Praise the Lord. ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ମୋର ଆଲୋଚନାର ବିଷୟ ହେଉଛି ଅନନ୍ତକାଳୀନ। Praise the Lord. ଅନନ୍ତକାଳୀନ, ଏଇ ଗୋଟିଏ ଶବ୍ଦ ଉପରେ ଆପଣ ନଜର ରଖନ୍ତୁ, ବିଷୟବସ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜିଠାରୁ ଆମର ସେବା ଉପାସନା ଏମିତି ହେବା ଦରକାର, ବିଷୟବସ୍ତୁକୁ ବୁଝିବା ପାଇଁ, ମର୍ମକୁ ବୁଝିବା ପାଇଁ। ଅନ୍ୟାନ୍ୟ ସମାରୋହରେ, ଅନ୍ୟାନ୍ୟ ଚହଳରେ ମାତି ଯାଆନ୍ତୁ, ବିଷୟବସ୍ତୁକୁ କ୍ୟାଚ୍ କରିବା ତାହା ଆମ ପାଇଁ ମୁଖ୍ୟ ବିଷୟ। ତାହା ଅଭାବ ଯୋଗୁଁ ଆମେ ଶକ୍ତିଯୁକ୍ତ ହେଇ ପାରୁନାହୁଁ। ବିଷୟବସ୍ତୁକୁ କଣ ଆଜି ପ୍ରଚାର କରାଯାଉଛି, ଆମେ କଣ କରୁଛୁ, କାହାର ସେବା କରୁଛୁ, ତାଙ୍କ ବିଷୟରେ ଯେବେ ଆମେ ଗୁରୁତ୍ୱ ସ୍ଥାନ ଦିଅନ୍ତୁ, ବହୁତ କିଛି ଆଗକୁ ଆମର ବଢିବାର ଚାନ୍ସ ଅଛି। ଖାଲି ସମାରୋହ ଇତ୍ୟାଦିରେ ବର୍ତ୍ତମାନ।
ବିଭୋର ହେଇଯାଇଛି। କିନ୍ତୁ ମର୍ମ କଣ ତାହା ଯୀଶୁ ପ୍ରଚାର କରୁ କରୁ କହିଲେ, ଏହି ବାକ୍ୟର ମର୍ମ ଯାଇ ଶିକ୍ଷା କର। ଆମକୁ ମର୍ମକୁ ଯିବାକୁ, ଯାହା ଆପଣ ଖାଉଛନ୍ତି କି ପିନ୍ଧୁଛନ୍ତି ତାର ସ୍ୱାଦ କଣ, ପିନ୍ଧୁଛନ୍ତି ତାର ମୂଲ୍ୟ କଣ, କଣ ପାଇଁ ତାକୁ ଖ୍ୟାଲ ରଖିବାର ଅଛି। କଣ ଖାଉଛନ୍ତି, ତାର ସ୍ୱାଦ କଣ, ପ୍ରସ୍ତୁତ କେମିତି କରାଯାଏ। ପରମେଶ୍ୱରଙ୍କର ବାକ୍ୟ ପ୍ରିୟ ଭାଇ ଭଉଣୀମାନେ, ତାର ଭିତରକୁ ପ୍ରାଣପଣର ସହିତ ଯିବାର ଜରୁରୀ ଅଟେ। ଗୋଲାମାନେ ଗଲେ କିନ୍ତୁ ଦେଖିଦେଇ ଦେଖିଦେଇ ପଳେଇ ଆସିଲେ, କିଛି କରି ନାହାନ୍ତି, ଦେଖିଦେଇ ପଳେଇ ଆସିଲେ। କିନ୍ତୁ ପଣ୍ଡିତମାନେ ଗଲେ, ଦେଖିଦେଇ ଆସିନାହାନ୍ତି, ପ୍ରଣାମ ଆଉ ଉତ୍ସର୍ଗ କିଛି ଗୋଟେ ରହସ୍ୟ ଭିତରେ ପଶିବାର ଅଛି। ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ ଯେତେ ବର୍ଷର ଖ୍ରୀଷ୍ଟିଆନ ହେଲେ ଯାଇ ଆସେ ନାହିଁ, କିନ୍ତୁ ତାର ରହସ୍ୟ, ତାର ଶକ୍ତିର ନିକଟବର୍ତ୍ତୀ ହେବାକୁ ଜରୁରୀ ଅଟେ। Praise the Lord. ପଣ୍ଡିତମାନେ ଗଲେ ଜାଣିକି, ଗୋଲାମାନଙ୍କୁ କୁହାଯାଇଥିଲା, ଆଉ ସେମାନେ କିଛି ସ୍ୱୀକାର କରି ନାହାନ୍ତି। ପଣ୍ଡିତମାନେ ଗଲେ, ଯିହୁଦୀ ମାନଙ୍କର ରାଜା ଜନ୍ମ ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ଦେଖା କରିବା ପାଇଁ ଆସିଛୁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ନିକଟକୁ ସେବା କରିବା ପାଇଁ ମୁଁ ଆସିଛି, ଆପଣ ଆସିଛନ୍ତି। ମୁଁ ଭାବୁନାହିଁ ପ୍ରଚାର କରିବା ପାଇଁ, ମୁଁ ଭାବୁନାହିଁ ଶିକ୍ଷା ଦେବା ପାଇଁ, ଆପଣଙ୍କ ସଙ୍ଗେ ମିଶି ଆମେ ଈଶ୍ୱରଙ୍କ ଭଜନ କରିବା ପାଇଁ ଆସିଛୁ। ତେଣୁ ଭଲ ଭାବରେ ବାକ୍ୟ ପାଇଁ, ବିଷୟବସ୍ତୁ ପାଇଁ ଆଜି ମାଳ ଏଜେନ୍ସିର ଓଡ଼ିଶାର ଖ୍ରୀଷ୍ଟିଆନର କ୍ୟାଚ୍ କରିବାଟା କମ୍ ଅଛି, ନହେଲେ ବହୁତ ଆଗକୁ ଆମର ଯିବାର ଚାନ୍ସ ଅଛି। ବହୁତ ସମୟ ଆମର ଚାଲିଗଲାଣି। ବର୍ତ୍ତମାନ ଶେଷ କାଳରେ ଆମେ ପହଞ୍ଚିଛୁ। ଯୋଉ କାଳ ଆସିବ ସେ କାଳରେ ଆଉ ଶିଶୁ ଯୀଶୁ ବୋଲିବା ଶବ୍ଦ ଆଉ ରହିବ ନାହିଁ। ରାଜାମାନଙ୍କର ରାଜା, ରାଜାମାନଙ୍କର ରାଜା ବର ହେବେ। ଶିଶୁ ଯୀଶୁଙ୍କର ସ୍ମରଣ ଆଉ ରହିବ ନାହିଁ। ଆପଣ ପ୍ରକାଶିତ ପୁସ୍ତକର ଅନ୍ୟ ସମୟରେ ଦେଖନ୍ତୁ, କେବଳ ମୁଁ ଓରାଲି କହିଦେବି। ଆରମ୍ଭରୁ ମେଷ ଶାବକ, ମେଷ ଶାବକ, ଶେଷ ଆଡ଼କୁ ରାଜାମାନଙ୍କ ରାଜା। ଆଉ ମେଷ ଶାବକ ରହିବ ନାହିଁ। ଆଉ ଏ ଜନ୍ମ ଉତ୍ସବର ରହସ୍ୟ ପରିବର୍ତ୍ତନ ହେବ, କାରଣ ସେ ବିଚାର କରିବାକୁ ଆସିବେ। ତେଣୁ ମର୍ମ ରହସ୍ୟକୁ ଯିବା ପାଇଁ, ପଶିବା ପାଇଁ ଚେଷ୍ଟା କରନ୍ତୁ। ଆଜି କହିବି ମୁଁ ଆପଣଙ୍କୁ ଅନନ୍ତକାଳୀନ, କାରଣ ଦାନିଏଲ 9 ପର୍ବର 24 24, ଯାହା ପରମେଶ୍ୱର କରିବେ।
ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ କରିବାକୁ ଆଉ ଅନନ୍ତ କାଳ ସ୍ଥାୟୀ ଧର୍ମ ଆଣିବାକୁ।
ବେଶ, ପରମେଶ୍ୱର ପୃଥିବୀରେ ଅନନ୍ତକାଳୀନ ଧର୍ମ ଆଣିବେ, ଯାହା ସବୁବେଳ ପାଇଁ ରହିବ। ପ୍ରିୟ ଭାଇ ଭଉଣୀମାନେ, ବ୍ୟବସ୍ଥା ଦତ୍ତ ହେଲା ଅଳ୍ପ ସମୟ ପାଇଁ, ବଳିଦାନ କଲେ ଅଳ୍ପ ସମୟ ପାଇଁ, ସବୁଦିନ ପାଇଁ ତାହା ରହିଲା ନାହିଁ। ବ୍ୟବସ୍ଥା ସୁନ୍ନତ ସବୁବେଳ ପାଇଁ ରହିଲା ନାହିଁ। କେବଳ ଧର୍ମ ଅନନ୍ତ କାଳ ସ୍ଥାୟୀ। ଆମର ବିଶ୍ୱାସ ବି ଅନନ୍ତ କାଳ ସ୍ଥାୟୀ, ଆମର ଲକ୍ଷ୍ୟ ବି ଅନନ୍ତ କାଳ ସ୍ଥାୟୀ, କେବେ ବି ସରିବ ନାହିଁ। କିନ୍ତୁ ମୁଁ କେବଳ ଅନନ୍ତକାଳୀନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନନ୍ତକାଳୀନ କଥା କହିବି। ଆଉ ବିଶ୍ୱାସୀ ମାନଙ୍କର ପୁରସ୍କାର, ବିଶ୍ୱାସୀ ମାନଙ୍କର ଜୀବନ, ଆକୁ ବର୍ଣ୍ଣନା କରିବାକୁ ସମୟ ଅଭାବ ଆଉ ହେଇପାରେ। କେବଳ ଯୀଶୁ ତାଙ୍କର ସମସ୍ତ ବିଷୟ, ତାଙ୍କର ଧର୍ମ ସ୍ଥାପନ, ବ୍ୟବସ୍ଥା ସ୍ଥାପନ କଲେ, ସବୁବେଳେ ରହିଲା ନାହିଁ। ପ୍ରଭୁ 7 ପ୍ରକାର ପର୍ଯ୍ୟାୟ ପୃଥିବୀରେ ପ୍ରକାଶ କଲେ। ପ୍ରଥମ ପର୍ଯ୍ୟାୟ ହେଉଛି 4 ପରିବାର ପୌରୁଷର ପାରିବାରିକ ଜୀବନ, ଅବ୍ରାହମ, ଯିଶାକ, ଯାକୁବ ଓ ଇସ୍ରାଏଲ ସନ୍ତାନ ଗଣ ରେ ଗୋଟେ ପର୍ଯ୍ୟାୟ ଶେଷ ହେଇଛି। ବହୁତ ବହୁତ ଘଟଣା ହେଲାଣି ସେ ପର୍ଯ୍ୟାୟରେ। ଏ 4 ପୁରୁଷ ଜୀବନରେ ପରମେଶ୍ୱର ପୃଥିବୀର ଲୋକମାନଙ୍କ ପାଇଁ ବହୁତ ବହୁତ ଅବଦାନ ଦେଖେଇଛନ୍ତି, ବହୁତ ବହୁତ ସତ୍ୟ ପ୍ରମାଣ ଦେଖେଇଛନ୍ତି। ଏମାନଙ୍କ ଜୀବନରେ ସରିଗଲାଣି। ଏଟା ହଉଛି ବିଫୋର ଲ, ବ୍ୟବସ୍ଥା ପୂର୍ବରେ। ଦ୍ୱିତୀୟରେ ଆସିଲା ବ୍ୟବସ୍ଥା, ଆସିଲା ମୋଶାଙ୍କ ଠାରୁ ବ୍ୟବସ୍ଥା ଆସିଲା। ବ୍ୟବସ୍ଥା ଚାଲିଲା ଚାଲିଲା ଚାଲିଲା, ଦୁର୍ନୀତି ବି ଚାଲିଲା, ଦୁଷ୍ଟତା ବି ଚାଲିଲା। ପରମେଶ୍ୱର ପ୍ରଥମ ପର୍ଯ୍ୟାୟରେ ରକ୍ଷା କରିବା ପାଇଁ ଖୋଜିଲେ ଲୋକମାନଙ୍କୁ, ଜାହାଜରେ ପୁରାଇବା ପାଇଁ କେହି ମିଳିଲେ ନାହିଁ, ଗୋଟେ ପରିବାର ମିଳିଲେ। ପ୍ରିୟ ଭାଇ ଭଉଣୀମାନେ, ସେ ପର୍ଯ୍ୟାୟରେ ଯୋଉ ଅବକାଶ, ସେ ଯୁଗରେ ଯୋଉ ଅବକାଶ ପରମେଶ୍ୱର ଆଣିଦେଲେ, କେହି ଆଉ ଦୋଷିଲେ ନାହିଁ। ଅବ୍ରାହମଙ୍କ ସହିତ ପରମେଶ୍ୱରଙ୍କର ଆଲୋଚନା 10 ପର୍ଯ୍ୟନ୍ତ ଗଲା। ହୁଏତ 10 ପ୍ରାଣୀ 10 ଜଣ ଧାର୍ମିକ ମିଳିଲେ ସୋଦମ ଆଜି ବଞ୍ଚି ଯାଇ ଥାନ୍ତା। ସେ ପରିବାରରେ 8 ଜଣ। ପ୍ରିୟ ଭାଇ ଭଉଣୀମାନେ, ମନ ଦେଇ ଶୁଣନ୍ତୁ। ପରମେଶ୍ୱର ବରଂ ବାଘ, ସିଂହ, ଭାଲୁ, ହିଂସ୍ରକ ଜନ୍ତୁ, ସାପକୁ ପ୍ରବେଶ କରିବାକୁ ଦେଲେ, କିନ୍ତୁ ଧାର୍ମିକ କେହି ନାହାନ୍ତି। ଦୁଷ୍ଟକୁ ପ୍ରଭୁ ପ୍ରବେଶ କରିବାକୁ ଦେଇନାହାନ୍ତି, ବରଂ ସାପ ପ୍ରବେଶ କରିପାରେ। ରହସ୍ୟକୁ ଜାଣିବା ପାଇଁ, ବାଇବଲର ମହତ୍ୱକୁ ଜାଣିବା ପାଇଁ ବହୁତ ଆଗକୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଗଲା ସେ କାଳ। ଦ୍ୱିତୀୟରେ ବ୍ୟବସ୍ଥା ଆସିଲା। ବ୍ୟବସ୍ଥାରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର। ଯୋ ବଳି ମେଷ କାପ୍ତା ବହୁତ ବହୁତ ଦାମରେ ବିକ୍ରୟ ହେଲା, ଆଉ ବାହାରୁ ବଳଦା ହାଟରୁ ଆଣିଲେ ଆମେ ଆଲାଉ କରିବୁ ନାହିଁ, ଆମଠାରୁ ନେବାର ଅଛି। ଏଇଭଳି ଦୁର୍ନୀତି ଆରମ୍ଭ ହେଲା। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ସେ ଦୁର୍ନୀତି ଚାଲୁ ରହିଲା। ତାକୁ ବାଦ ଦେଇ ପରମେଶ୍ୱର ଆଉ ଗୋଟେ ତୃତୀୟ ପର୍ଯ୍ୟାୟ ଆରମ୍ଭ କଲେ, ବିଚାରକର୍ତ୍ତା ମାନଙ୍କୁ। ବିଚାରକର୍ତ୍ତା ମାନେ ବିଚାର କରୁ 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 ବିଚାରକର୍ତ୍ତା ମାନେ ବିଚାର କରିବା ସମୟରେ ବହୁତ ବହୁତ ଦୁର୍ନୀତି ଘଟଣା ଘଟିଲା। ସ୍ୱାମୀ ସ୍ତ୍ରୀ ଗୋଟେ ଦିନ ସନ୍ଧ୍ୟା ବେଳେ ଯାଉଥିଲେ ବୋଲି ଲେଖା ହେଇଛି। ଯାଉ ଯାଉ ଗୋଟେ ନଗରରେ ସନ୍ଧ୍ୟା ହେଇଗଲା। ସେ ନଗରର ମୁଣ୍ଡାଳରେ ଅଛନ୍ତି, କେହି ଡାକି ନେବା ଲୋକ ନାହାନ୍ତି। ଜଣେ ବୁଢା ଲୋକ ସେମାନଙ୍କୁ ଡାକି ନେଲା। ଡାକି ନେଉ ନେଉ ସେ ସ୍ତ୍ରୀକୁ ନଗରର ଲୋକମାନେ ଦେଖି ଅତ୍ୟାଚାର କଲେ, ମରିଗଲା ସେ ସ୍ତ୍ରୀ। ବିଚାରକର୍ତ୍ତା ମାନେ ବିଚାର କରିବା ସମୟରେ ମଧ୍ୟ ଦୁର୍ନୀତି, ଅନ୍ୟାୟ। ପ୍ରଭୁ ବିଚାରକର୍ତ୍ତା ମାନଙ୍କର ପର୍ଯ୍ୟାୟକୁ ବାଦ ଦେଇ ଭବିଷ୍ୟତ ବକ୍ତା ରାଜାମାନଙ୍କୁ ଆଣିଲେ, ସରି, ରାଜାମାନଙ୍କୁ ଆଣିଲେ। ଚାରି ରାଜାମାନେ ରାଜତ୍ୱ କରି ପରମେଶ୍ୱରଙ୍କ ମନ୍ଦିରରେ ଯଜ୍ଞବେଦୀ ତିଆରି, ବାଲ ଦେବଗଣର ଯଜ୍ଞବେଦୀ ତିଆରି କଲେ। ସବୁ ଧ୍ୱଂସ ଆଡ଼କୁ। ବର୍ତ୍ତମାନ କେମିତି ଆପଣ ବିଚାର କରନ୍ତୁ, ମୁଁ କହି ଆସୁଛି। ବର୍ତ୍ତମାନ କଣ ଚାଲିଛି ଦୁନିଆରେ? ରାଜାମାନେ ରାଜତ୍ୱ କରୁ କରୁ ଦୁର୍ନୀତି ଅନ୍ୟାୟ ରାଜାମାନଙ୍କର ବଢିଲା, ବହୁତ ବହୁତ ସ୍ତ୍ରୀ ରଖିଲେ। ପରେ ଆସିଲେ ଭାଓବାଦୀ ମାନେ। ଭାଓବାଦୀ ମାନେ ସିଧା ସିଧା କହିବା କଥା ଲୋକମାନଙ୍କୁ କହିଲେ। କେତେ ଜଣ ଦାଉଦଙ୍କୁ ଜଣେ ଭାବବାଦୀ କହିଲା, ଗୋଟିଏ ନଗରରେ ଧନୀ ଲୋକ ଥିଲେ, ଦରିଦ୍ର ଲୋକ ଥିଲେ। ଧନୀ ଲୋକର ବହୁତ ମେଣ୍ଢା ଥିଲା, ଦରିଦ୍ର ଲୋକର ଗୋଟିଏ ମେଣ୍ଢା ଥିଲା। ଧନୀ ଘରକୁ କୁଣିଆ ଆସିବାରୁ ଦରିଦ୍ର ଘର ମେଣ୍ଢା ନେଇକି ଦେଲା। ଦାଉଦ କହିଲା, କିଏ ସେ ମୋ ରାଜ୍ୟରେ ଅଛନ୍ତି, ସେ ପ୍ରାଣଦଣ୍ଡର ଯୋଗ୍ୟ? ଭବିଷ୍ୟତ ବକ୍ତା କହିଲେ, ଆପଣ ସେଇ ଲୋକ। ଏମିତି ସଚୋଟ ଲୋକଙ୍କୁ ପ୍ରଭୁ ଆଙ୍ଗୁଠି ଦେଖେଇ କହିବାର ଅଛି, ଲୋକଙ୍କର ଧର୍ମକୁ ଦେଖେଇ ଦେବାର ଅଛି। ଭାବବାଦୀ ମାନେ ମଧ୍ୟ ବାଇବେଲ ଲେଖା ହେଇଛି, ପଇସା ନେଇକି ଦୁଷ୍ଟ ଆହାବ ରାଜାକୁ ରାମୋତ ଗିଲିୟତକୁ ଯିବା ପାଇଁ ଭାବବାଦୀ ମାନେ ମିଛ କଥା କହିଲେ, ଯାଆନ୍ତୁ ଜୟ କରିବେ ବୋଲି କହିଲେ, ମିଛ କଥା କହିଲେ। ଭଲ ଭାବରେ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଶୁଣନ୍ତୁ ଭଲ ଭାବରେ, ଏଥିରେ ବି ଦୁର୍ନୀତି ହେଲା, ଏଥିରେ ବି ଅନ୍ୟାୟ ହେଲା। ତାଙ୍କ ପୁତ୍ର ଆସିଲେ, ପରେ ତାଙ୍କ ପୁତ୍ର ଆସିଲେ, ସେ ମନ୍ଦିର ପ୍ରବେଶ କରି ଚୁରମାର କଲେ, ଟେବୁଲ ଚେୟାର ସବୁକୁ ଆସନକୁ ଓଲଟା ପାଲଟ କଲେ। ତମେ ଆସନ ଖୋଜି ମରୁଛ ଖ୍ରୀଷ୍ଟିଆନ ମାନେ, ଛାଡ଼ ଏ ଆସନ, ଧୂଳିରେ ବସ। ଏବଂ ଏଇଟା ମଧ୍ୟ ତାକୁ ମାରି ଦିଆଗଲା। ତାଙ୍କ ପୁତ୍ରଙ୍କ ସମୟରେ ଦୁର୍ନୀତି କେତେ ଶକ୍ତିଯୁକ୍ତ, ମାରି ଦିଆଗଲା। ପ୍ରଭୁ ପ୍ରେରଣ କରି ତାଙ୍କ ଶିଷ୍ୟମାନଙ୍କୁ, ପ୍ରେରିତମାନଙ୍କୁ, ଲାଷ୍ଟ ପରମେଶ୍ୱରଙ୍କର କାର୍ଯ୍ୟ ସେଇଠି ସରିଛି। ପ୍ରିୟ ଭାଇ ଭଉଣୀମାନେ, ସେଇ ଶିଷ୍ୟମାନଙ୍କ ମଧ୍ୟରୁ ପ୍ରକାଶିତ ପୁସ୍ତକ ଲାଷ୍ଟ। ଆଉ ପୁସ୍ତକ ଯଦି ମୁଁ କହିବି ଆପଣଙ୍କୁ, ଆଜି ଆପଣମାନଙ୍କୁ ଲିଡର ମାନଙ୍କୁ, ପାଷ୍ଟର ମାନଙ୍କ ହାତରେ ତମେ ଏଥର ମଣ୍ଡଳୀକୁ ଚଲାଅ। ଆଜିର ଅବସ୍ଥା କଣ, କଣ ହେବାକୁ ଯାଉଛି, ଆପଣ ହିଁ ଚିନ୍ତା କରନ୍ତୁ, ଆପଣ ହିଁ ଚିନ୍ତା କରନ୍ତୁ ଭାଇ ଭଉଣୀମାନେ। ତେଣୁ ଯାହା ପରମେଶ୍ୱର କରିବାକୁ ଯାଉଛନ୍ତି ବର୍ତ୍ତମାନ ଅନନ୍ତକାଳୀନ, ଏପରି ଲୋକଙ୍କୁ ପଠେଇଲେ ପ୍ରଭୁ ଯେ ସେ ଅନନ୍ତ କାଳ ପର୍ଯ୍ୟନ୍ତ କାର୍ଯ୍ୟ କରିବେ, ତାଙ୍କ ରାଜ୍ୟ ସବୁବେଳେ ପାଇଁ ରହିବ। ଅନନ୍ତ କାଳର ବ୍ୟାଖ୍ୟା ଶୁଣନ୍ତୁ। ପ୍ରଥମ ବ୍ୟାଖ୍ୟା ହେଉଛି ଅନନ୍ତକାଳୀନ ବାହୁ ତାଙ୍କ। ଦ୍ୱିତୀୟ ବିବରଣ 33 ପର୍ବର 26। ସେ ଏମିତି ଭାବରେ ଜଗତକୁ ଆସିନାହାନ୍ତି, ଅନନ୍ତକାଳୀନ ହିଁ ଆସିଛନ୍ତି। ଯୋଉ ବାହୁ ତାଙ୍କର ପରିତ୍ରାଣ କରିବ, ସେଇ ବାହୁ।
ହେ ଯିଶୂରୁଲ, ପରମେଶ୍ୱରଙ୍କ ତୁଲ୍ୟ କେହି ନାହିଁ। ସେ ତୁମ୍ଭ ଉପକାରାର୍ଥେ ଆକାଶ ମଣ୍ଡଳରେ ଓ ନିଜ ଗୌରବରେ ଗଗନ ମଣ୍ଡଳରେ ଆରୋହଣ କରି ଗମନ କରନ୍ତି।
ତଳକୁ ଟିକେ।
ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତ କାଳସ୍ଥାୟୀ ବାହୁ ଅଛି।
ହଁ, ବେଶ, ଅନନ୍ତ କାଳ ସ୍ଥାୟୀ ବାହୁ, ଯୋଉ ବାହୁକୁ ଆପଣ ଯିଶାଇୟ 59ର ଏବେ ନୁହଁ, 16-17 ଦେଖିବେ, ସେଇ ବାହୁ ପରିତ୍ରାଣ ସାଧନ କରିବ, ଆଉ କେହି ନୁହନ୍ତି। ତେଣୁ ପ୍ରିୟ ଶ୍ରୋତା ବନ୍ଧୁ, ଯୋଉମାନେ ବର୍ତ୍ତମାନ ଏଇଠି ଶୁଣୁଛନ୍ତି କି ବାହୁ, କୋଉଠି ଶୁଣୁଛନ୍ତି? ପରମେଶ୍ୱରଙ୍କ ଅନନ୍ତକାଳୀନ ବାହୁ ପରିତ୍ରାଣ ସାଧନ କରିବ। ପଢନ୍ତୁ। ଜୟ ପ୍ରଭୁ।
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା।
ବେଶ, ତାହାଙ୍କର ନିଜ ବାହୁ ପରିତ୍ରାଣ ସାଧନ କରିବା, ନିଜ ବାହୁ ଖ୍ରୀଷ୍ଟ ଯୀଶୁ ହିଁ ସେଇ ବାହୁ, ସେଇ ବାହୁ ଅନନ୍ତକାଳୀନ ବାହୁ, ସବୁବେଳେ ପାଇଁ ଶକ୍ତିଯୁକ୍ତ ରହିବ, ଗୌରବମୟ ରହିବ। ନମ୍ବର 1, କେବେ ହଟିବନି, କେହି ହଟେଇ ପାରିବେ ନାହିଁ। ତାଙ୍କୁ କ୍ରୁଶରେ ମାରିଦେଲେ ମଧ୍ୟ ସେ ମରିନାହାନ୍ତି, ସେ ପୁନର୍ଜୀବିତ ଅଛନ୍ତି ସବୁବେଳେ ପାଇଁ। ପ୍ରଭୁମାନଙ୍କର ପ୍ରଭୁ ସେ ଅନନ୍ତକାଳୀନ ପ୍ରଥମ ରହସ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଦ୍ୱିତୀୟ କଥା କହିବି, 110 ଗୀତ ସଂହିତାର 4, ଯାଜକତ୍ୱ ସେ କରିଛନ୍ତି।
ତାହାକୁ ସମ୍ଭବ କରିଅଛନ୍ତି ଓ ଅନ୍ୟଥା କରିବେ ନାହିଁ।
ସେଇଭଳି ହଜାର ହଜାର ବର୍ଷ ହବ କାର୍ଯ୍ୟ କରି ଆସୁଛି। ସେଇ ରକ୍ତ ହଜାର ହଜାର ବର୍ଷ ଶକ୍ତିଯୁକ୍ତ ହେଇ ଆସୁଛି। ତାଙ୍କର ଯାଜକତ୍ୱ ଅନନ୍ତକାଳୀନ ଯାଜକ ସିଏ। କେବେ ହେଲେ ବର୍ଷକୁ ଥରେ ଯାଜକମାନେ ବଳିଦାନ କରୁଥିଲେ ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ, କିନ୍ତୁ ସବୁବେଳ ପାଇଁ ପ୍ରଭୁ ଯାଜକତ୍ୱ କରି ବଳିଦାନ କରିସାରିଛନ୍ତି। ସେଇ ବଳିଦାନରେ ମୋତେ ଆପଣଙ୍କୁ ନିଜକୁ ସମର୍ପଣ କରିବାକୁ ହେବ। ମୁଁ ଆପଣଙ୍କୁ ତୃତୀୟ ଅନନ୍ତକାଳୀନ କଥାଟି କହିବି, ଶୁଣନ୍ତୁ। ତା ହେଉଛି ଅନନ୍ତକାଳୀନ ପିତା। ଆମର ପ୍ରଥମ ପଦରେ ପଢ଼ାଗଲା ଯେଉଁଟା ଅନନ୍ତକାଳୀନ, ତାଙ୍କର ପିତୃତ୍ୱ, ତାଙ୍କର କର୍ତ୍ତୃତ୍ୱ, ଆମେ ତାଙ୍କର ସନ୍ତାନ ସନ୍ତତି, ଏହା ସବୁବେଳ ପାଇଁ। ସନ୍ତାନ କେମିତି ହେବ, ପିତା ସେ କେମିତି ହେବେ, ଗୋଟେ ରହସ୍ୟ କହିବି ମୁଁ। 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ରୋଗ ଥିବା ପର୍ଯ୍ୟନ୍ତ ଅନେକ ଅନେକ ଚେଷ୍ଟା କରି ହେଇପାରିନଥିଲେ। ଯେତେବେଳେ ଯୀଶୁଙ୍କର ଦଶି ଛୁଇଁଲେ, ଯୀଶୁ ବୁଲି ପଡ଼ି ତାଙ୍କୁ କଣ କରି ସମ୍ବୋଧନ କଲେ, କାହାର ମନେ ଅଛି? ବଛେ। ବଛେ ହେଉଛି ଝିଅ, ବଛ ହେଉଛି ପୁଅ। କେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଝିଅ ପୁଅ ଜଣେ ହେଇପାରିବ? ଆରୋଗ୍ୟତା ମୁକ୍ତି ପାଇଲା ପରେ, ଉଦ୍ଧାର ପାଇଲା ପରେ। ଖ୍ରୀଷ୍ଟିଆନ ଘରେ ଜନ୍ମ ହେବାର ନୁହଁ କି ଆପଣ ପଦ ଦିପଦ ପ୍ରାର୍ଥନା ଗିର୍ଜା ଇତ୍ୟାଦି କରି ଜାଣିବା ହେତୁରୁ ନୁହଁ, କିମ୍ବା ମୁଁ ପ୍ରଚାର କରିପାରିବା ହେତୁରୁ ନୁହଁ, ତାଙ୍କଠାରୁ ମୁକ୍ତି ପାଇବା ହେତୁରୁ ସେ ଅନନ୍ତକାଳୀନ ପିତା। ଜଗତର ଆମର ବାପା ମାନେ ଛାଡ଼ି ଛାଡ଼ି ପିଲାମାନଙ୍କୁ ଚାଲି ଯାଇଛନ୍ତି। ଯେଉଁମାନଙ୍କର ଅଛନ୍ତି ସେମାନେ ମଧ୍ୟ ଯିବେ, ଛାଡ଼ିଯିବେ ପିଲାମାନଙ୍କୁ, ଯାହା ଥାଉ ସବୁ ଛାଡ଼ିଯିବେ, କିନ୍ତୁ ପ୍ରଭୁ ଯୀଶୁ ସମସ୍ତଙ୍କର ଅନନ୍ତକାଳୀନ ପିତା। Praise the Lord. ସବୁବେଳ ପାଇଁ ପ୍ରିୟ ଭାଇ ଭଉଣୀମାନେ, ସେ ମୋର ଏବଂ ଆପଣଙ୍କର ପିତା ସବୁବେଳ ପାଇଁ। ମୋର ବାପା ନାହାନ୍ତି, ଆପଣଙ୍କର ମଧ୍ୟରେ କାହାର କାହାର ବାପା ନଥାଇ ପାରନ୍ତି, କିନ୍ତୁ ପ୍ରଭୁ ସବୁବେଳେ ଅନନ୍ତକାଳୀନ ପିତା। ମୁଁ ଆପଣଙ୍କୁ ଚତୁର୍ଥ ଅନନ୍ତକାଳୀନ କହୁଛି, ଶୁଣନ୍ତୁ। ଯିଶାଇୟ 26 ପର୍ବର 4। Praise the Lord. ଜୟ ପ୍ରଭୁ।
ତୁମ୍ଭେମାନେ ସଦାକାଳ ସଦାପ୍ରଭୁଙ୍କଠାରେ ନିର୍ଭର ରଖ, କାରଣ ସଦାପ୍ରଭୁ ଯିହୋବାଙ୍କଠାରେ ଅନନ୍ତକାଳ ସ୍ଥାୟୀ ଶୈଳ ଅଛି।
ବେଶ, ସେଇ ଶୈଳ ସବୁଦିନ ପାଇଁ, ସେଇ ଶୈଳ ପରିତ୍ରାଣର ଶୈଳ, ସାତ ପ୍ରକାର ଶୈଳର ରହସ୍ୟ ଅଛି। ଯୋଉ ଶୈଳରୁ କି ଜଳ ନିର୍ଗତ ହୋଇଥିଲା, ସେହି ଶୈଳ ଖ୍ରୀଷ୍ଟ ବୋଲି ଆପଣ ଅନ୍ୟ ସମୟ ଦେଖନ୍ତୁ, ପ୍ରଥମ କରିନ୍ଥୀ 10 ପର୍ବର 4ରେ ସେହି ଶୈଳ ଖ୍ରୀଷ୍ଟ, ସେ ଅନନ୍ତକାଳୀନ ଶୈଳ, ସେଇ ଶୈଳରୁ ମଧୁ ନିର୍ଗତ, ସେଇ ଶୈଳରୁ ତୈଳ ନିର୍ଗତ, ସେଇ ଶୈଳରୁ ଜଳ ନିର୍ଗତ। ଅନନ୍ତ କାଳ ସ୍ଥାୟୀ ଶୈଳ, ସେ କେବେ ସରିବ ନାହିଁ। ମୁଁ ଆପଣଙ୍କୁ 5 ନମ୍ବର ପରେ କୋଉ ନମ୍ବର ଅଛି? କୋଉ ନମ୍ବର ଅଛି? 5 ନମ୍ବର ଚାଲିବ ନା? ବେଶ, କ୍ୟାଚ୍ କରିଥାନ୍ତୁ ଆପଣ। 5 ନମ୍ବର ଅନନ୍ତକାଳୀନ ଆପଣ ବାଇବଲ ଶୁଣନ୍ତୁ, କଣ ତାଙ୍କ ପାଖରେ ଏଇ ରହସ୍ୟ ଅଛି ଯେ ସବୁବେଳ ପାଇଁ ସେ ରେଡି। 60 ଯିଶାଇୟର 19। Praise the Lord. ଜୟ ପ୍ରଭୁ।
ଦିବସରେ ସୂର୍ଯ୍ୟ ତୁମ୍ଭର ଜ୍ୟୋତି ଆଉ ନହିବ। ଦିବସରେ ସୂର୍ଯ୍ୟ ତୁମ୍ଭର ଜ୍ୟୋତି ଆଉ ନହିବ, କିଅବା ଆଲୁଅ ନିମନ୍ତେ ଚନ୍ଦ୍ର ତୁମ୍ଭକୁ ଜ୍ୟୋତ୍ସ୍ନା ଦେବ ନାହିଁ। ମାତ୍ର ସଦାପ୍ରଭୁ ତୁମ୍ଭ ପ୍ରତି ଅନନ୍ତକାଳସ୍ଥାୟୀ ଜ୍ୟୋତି ଓ ତୁମ୍ଭର ପରମେଶ୍ୱର ତୁମ୍ଭର ଗୌରବ ସ୍ୱରୂପ ହେବେ।
ଯେଣୁ ସୂର୍ଯ୍ୟ ଚନ୍ଦ୍ର ତ ରାଜ୍ୟକୁ ଯିବା ପାଇଁ ସେ ଏପରି ବାଟ କରିଛନ୍ତି ପ୍ରିୟ ଭାଇ ଭଉଣୀମାନେ, ସୂର୍ଯ୍ୟ ଚନ୍ଦ୍ର ଆଉ ଦରକାର ନାହିଁ, ଆଲୁଅ ଦରକାର ନାହିଁ, କେବଳ ପରମେଶ୍ୱରଙ୍କର ଜ୍ୟୋତି ଅନନ୍ତ କାଳ ସ୍ଥାୟୀ। ଜଗତର ଜ୍ୟୋତି, ଜଗତର ସୂର୍ଯ୍ୟ ଚନ୍ଦ୍ର ଅବସାନ ହେଉଛନ୍ତି। ଅମାବାସ୍ୟା ହେଉଛି, ପୂର୍ଣ୍ଣିମା ହେଉଛି, ଜହ୍ନ ଦୁଶୁଛି, ପୂର୍ଣ୍ଣିମା ହେଉଛି, ଅମାବାସ୍ୟା ହେଉଛି, ବେଳ ବୁଡୁଛି ଆଉ ବେଳ ବାହାରୁଛି। ସୌର ଲାଙ୍ଗୁଏଜରେ 5 ପ୍ରକାର ସୂର୍ଯ୍ୟର ନାଁ ଅଛି। ସିରିୟମ ଫାଷ୍ଟ, ସିରିୟମ ବେଳ ବାହାରିବ। ସେକେଣ୍ଡ ହଉଛି ତେମ୍ବାବିୟମ, ଗରିୟମ ସେକେଣ୍ଡକୁ ହିଁ କହିବ। ଥାର୍ଡ ହଉଛି ସାଡ଼ିୟମ। ତେମ୍ବାବିୟମ ଗରିୟମ ଗୋଟିଏ ନମ୍ବର। ତୃତୀୟ ନମ୍ବର ହଉଛି ସାଡ଼ିୟମ। ଚତୁର୍ଥ ନମ୍ବର ହଉଛି ସାଲମିୟମ। ପଞ୍ଚମ ନମ୍ବର ହଉଛି ପୋପିୟମ। ସରିବ, ସନସେଟ୍ ହେବ। ପ୍ରିୟ ଭାଇ ଭଉଣୀମାନେ, ଏଇ ସୂର୍ଯ୍ୟ କେବେ ଅସ୍ତଗତ ହେବ ନାହିଁ, ଏ ସୂର୍ଯ୍ୟ ଅବସାନ କେବେ ହେବ ନାହିଁ। ଏ ସୂର୍ଯ୍ୟ ଅନ୍ଧକାର ହେବ, କିନ୍ତୁ ଜଗତର ସୂର୍ଯ୍ୟ ଅନ୍ଧକାର ହେବ, କିନ୍ତୁ ଏହି ସୂର୍ଯ୍ୟ ଅନନ୍ତକାଳୀନ। ଅନନ୍ତକାଳୀନ 6 ନମ୍ବର ଦେଖନ୍ତୁ, ଯିଶାଇୟ 45:17।
ମାତ୍ର ଇସ୍ରାଏଲ ସଦାପ୍ରଭୁଙ୍କ ଦ୍ୱାରା ଅନନ୍ତକାଳ ସ୍ଥାୟୀ ପରିତ୍ରାଣ ପ୍ରାପ୍ତ ହେବ।
ଧନ୍ୟବାଦ। ପରିତ୍ରାଣ ଅନନ୍ତକାଳ କେବେ ସରିବ ନାହିଁ ପ୍ରିୟ ଭାଇ ଭଉଣୀମାନେ। Praise the Lord. ଆସନ୍ତୁ, ଧରନ୍ତୁ। ଜଣେ ବୁଝିକି ଆସନ୍ତୁ, ସମସ୍ତେ ଯାଆନ୍ତୁନି। ଜଲ୍ଦି ଜଲ୍ଦି ଖବର ଜଣେ ନେଇକି ଆସନ୍ତୁ। ଘୁରା ପଡ଼ିଲା, ଧାନ ମାଣ୍ଡିଆ ଚୁନା ଚାଉଳ ଶୁଖେଇ ଦେଇ ଆସିଥିଲେ, ସମସ୍ତେ ଉଠି ପଡ଼ିଲେ। ବୋଲେ ମାଣ୍ଡିଆ ପାଇଁ ବୋଲି ଜଣେ ଯାଉଛି, କାହାକୁ ଜଣା ନାହିଁ, କଣ ହେଲା ବୋଲି ଆଉ ଜଣେ, କଣ ହେଲା ବୋଲି ଆଉ ଜଣେ, ସମସ୍ତେ କେବଳ ମା ମାନେ ଗଲେ, ଆଉ କିଏ ଭାଇମାନେ ଗଲେ। ଆଉ ଆମର ଧୈର୍ଯ୍ୟ ଏତିକି। Praise the Lord.
Hallelujah.
ଆସନ୍ତୁ ଅବଶିଷ୍ଟ କଥା। ପ୍ରିୟ ଭାଇ ଭଉଣୀମାନେ, ଯାହା ପରମେଶ୍ୱର ତାଙ୍କ ପୁତ୍ରଙ୍କ ଦ୍ୱାରା ସାଧନ କରିଛନ୍ତି ସବୁବେଳ ପାଇଁ ଟଳମଳ କେବେ ହେବ ନାହିଁ, କେବେ ଭାଙ୍ଗିବ ନାହିଁ, ତାଙ୍କ ରାଜ୍ୟ ସବୁବେଳ ପାଇଁ। ଗୀତ 145:13। ଜୟ ପ୍ରଭୁ।
ତୁମ୍ଭର ରାଜ୍ୟ ଅନନ୍ତ କାଳ ସ୍ଥାୟୀ ରାଜ୍ୟ।
ଧନ୍ୟବାଦ। ଯୋଉ ରାଜ୍ୟ ସେ ସ୍ଥାପନ କରିଛନ୍ତି, ମରିୟମକୁ ଗାବ୍ରିଏଲ ଦୂତ କହିଲେ, ସେ ଯିଏ ଜନ୍ମ ହେବେ ତୋ ଗର୍ଭରୁ, ସେ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ, ଆଉ ତାହାଙ୍କ ରାଜ୍ୟ କେବେ ବି ସରିବ ନାହିଁ। ଯୀଶୁଙ୍କ ରାଜ୍ୟ ପ୍ରିୟ ଭାଇ ଭଉଣୀମାନେ, ସେ ଜଗତରେ ରାଜା ହିଁ ଜନ୍ମ ହେଇ ଜଗତରେ ସିଂହାସନ ତିଆରି କରିନାହାନ୍ତି, ମନ୍ତ୍ରିମଣ୍ଡଳ ବନେଇ ନାହାନ୍ତି, ମନ୍ତ୍ରୀ ଉପମନ୍ତ୍ରୀ କରିନାହାନ୍ତି, କି ସିଂହାସନ ରାଜବାଟୀ ସ୍ଥାପନ ଦୁନିଆରେ କରିନାହାନ୍ତି। ଖାଲି ଓରାଲି ଆତ୍ମିକ ଭାବରେ ରାଜ୍ୟ ସ୍ଥାପନ କରିଛନ୍ତି। ଯଦି ବା ଜଗତରେ ସିଂହାସନ ସ୍ଥାପନ କରିଥିଲେ ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ରାଜ୍ୟ 5 ବର୍ଷକୁ ନୁହଁ କି? 5 ବର୍ଷ ପରେ ଆଉ ଗୋଟେ ଲୋକ ରାଜ୍ୟ କରିବେ, 5 ବର୍ଷ ପରେ ଆଉ ଗୋଟେ ଲୋକ ରାଜ୍ୟ କରିବେ। କିନ୍ତୁ ପ୍ରଭୁଙ୍କ ରାଜ୍ୟ ସବୁବେଳେ ପାଇଁ ଅନନ୍ତ କାଳ ସ୍ଥାୟୀ। ଆଉ ସେହି ଅନନ୍ତ କାଳ ସ୍ଥାୟୀ ରାଜାଙ୍କର ପ୍ରଜା ହେବା ପାଇଁ ସେ ଅନନ୍ତ କାଳ ସ୍ଥାୟୀ ପିତାଙ୍କର ପୁତ୍ର କନ୍ୟା ହେବା ପାଇଁ, ସେହି ଅନନ୍ତକାଳୀନ ପରିତ୍ରାଣକୁ ପ୍ରାପ୍ତ ହେବା ପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ନିଜ ନିଜକୁ ସମର୍ପଣ। ଏତେ ଦିନ ଏତେ କାଳ ଆପଣାକୁ ଆମେ ସମର୍ପଣ କରୁନାହୁଁ, ପ୍ରଭୁଙ୍କ ନିକଟରେ ନିଜକୁ ଦେଉନାହୁଁ। ଦେବାର ଅଛି ପ୍ରଭୁ, ମୁଁ ତୁମ ଦେବାର ଅଛି, ଆମେ ଦେଇ ପ୍ରକୃତରେ ଆମେ ନିଜକୁ ସମର୍ପଣ କରିବାର କିଛି ଦୁର୍ବଳତା ପ୍ରକୃତ ଭାବରେ ଆମେ ଦେଉ। ହାନ୍ନା ସାମୁଏଲକୁ ସମର୍ପଣ କଲେ, ବର୍ଷ ବର୍ଷ କେବଳ ବସ୍ତ୍ର ନେଇ ଦେଇକି ଆସେ। ଗୋଟେ ଦିନ ହେଲେ ମୁଁ ଘରକୁ ନେଇକି ଛାଡ଼ିବି। ଆପଣଙ୍କ ସ୍କୁଲ ପିଲାମାନେ ହଷ୍ଟେଲ ରହିଲେ ବର୍ଷକୁ ଥରେ ଘରକୁ ଆଣୁଛନ୍ତି, ଛାଡୁଛନ୍ତି। କେମିତିକା ସମର୍ପଣ! ଅବ୍ରାହମ ତାଙ୍କ ପୁତ୍ରଙ୍କୁ ପ୍ରଭୁଙ୍କ ନିକଟରେ ସମର୍ପଣ, କାତି ବି ରେଡି, ନିଆଁ ବି ରେଡି, କାଠ ବି ରେଡି। କି ଜୀବନ ସେମାନଙ୍କର ଜୀବନ, କି ହୃଦୟ ସେମାନଙ୍କର ହୃଦୟ। ତେଣୁ ଆଜି ମୁଁ ଆପଣଙ୍କୁ ଶେଷରେ ଟିକେ କଥା କହିବି, ନିଜକୁ ସମର୍ପଣ କରିବାର ଆମର ଜରୁରୀ ଅଛି, ବାକି ଅଛି। ପ୍ରଭୁଙ୍କ ସାନ୍ନିଧ୍ୟରେ ଆପଣଙ୍କୁ ଦେବାର ଅଛି। ପ୍ରାର୍ଥନା କରିବି, ଆସନ୍ତୁ ସମସ୍ତେ ଗୋଟିଏ ମିନିଟ୍ ଆଖି ବନ୍ଦ। ଜୟ ସର୍ବଶକ୍ତିମାନ ପ୍ରଭୁ। ନିଜକୁ ଦେବା ପାଇଁ, ନୂଆ ଭାବରେ ନିଜକୁ ଦେବା ପାଇଁ ପଦକ୍ଷେପ ନିଅନ୍ତୁ। ନିଜକୁ ସମର୍ପଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ଧନ୍ୟ ପ୍ରଭୁ। ତୁମେ ଆମମାନଙ୍କୁ ଚିରକାଳ ନିମନ୍ତେ ଆପଣାର କଲ ପ୍ରଭୁ, ଆପଣା ନିମନ୍ତେ ବାଗଦାନ କଲ ପ୍ରଭୁ, ଆପଣା ନିମନ୍ତେ ଚିହ୍ନଟ କଲ ପ୍ରଭୁ, ତୁମ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ କଲ ପ୍ରଭୁ। ତୁମ ଗୌରବ ନାମର ଜୟ ଜୟ ହେଉ। ଭାଇ ଭଉଣୀମାନଙ୍କୁ ତୁମଠାରେ ସମର୍ପଣ କରି ପ୍ରାର୍ଥନା କରୁଛି, ତୁମେ ସ୍ପର୍ଶ କର, ନୂଆ ନୂଆ ହୃଦୟ ମନ ପ୍ରଦାନ କର ପ୍ରଭୁ। ତୁମର ମହାଦିନ ସନ୍ନିକଟ ପ୍ରଭୁ। ତୁମେ ଆକାଶକୁ ମେଲାଇ ଦିନ ଆସିବ, ସମସ୍ତ ଲୋକ ତୁମକୁ ଦେଖିବେ ପ୍ରଭୁ, ବିଳାପ କରିବେ ଦୁଷ୍ଟମାନେ, ଅବିଶ୍ୱାସୀ ମାନେ କ୍ରନ୍ଦନ କରିବେ ପ୍ରଭୁ। ତୁମ ରକ୍ତ ରେଖିତ ଲୋକମାନେ ତୁମକୁ ସ୍ୱାଗତ କରିବେ, ତୁମ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ଲୋକମାନେ ତୁମକୁ ସ୍ୱାଗତ କରିବେ। ତେଣୁ ଭାଇ ଭଉଣୀମାନଙ୍କୁ ସମର୍ପଣ କରୁଛି ପ୍ରଭୁ, ତୁମ ଆତ୍ମାଙ୍କ ଦ୍ୱାରା ଚିହ୍ନଟ ହେବା ପାଇଁ ଏବେ ବି ସମୟ ଅଛି, ଏବେ ବି ଅବକାଶ ଅଛି। ସମସ୍ତଙ୍କୁ ତୁମେ ଆପଣାର କର, ଆପଣାର ପରିଚୟ ପ୍ରଦାନ କରି ମଣ୍ଡଳୀର ଆତ୍ମାଙ୍କର କାର୍ଯ୍ୟ ନୂତନ ନୂତନ ଭାବରେ ସାଧିତ ହେଉ, ଶକ୍ତିଯୁକ୍ତ ହେଉ, ତୁମର ବାକ୍ୟ କାର୍ଯ୍ୟ କରୁ, ଅନ୍ଧକାରର ବନ୍ଧନ ସକଳ ଦୂର ହେଉ। ତୁମେ ନୂତନ ବର୍ଷ କିଛି ଦିନ ପରେ ପ୍ରବେଶ କରିବା ପାଇଁ ନୂଆ ମନ ହୃଦୟ ପ୍ରଦାନ କରି ମଣ୍ଡଳୀକୁ ଆସ। ଗୌରବ ମହିମା ତୁମ। ଦୟାମୟ କରୁଣାମୟ ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି,